ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଭିଟାମିନ୍ ଇ ତେଲ ବା କ୍ୟାପସୁଲ୍ ଆମ ଶରୀର, ତ୍ୱଚା ଏବଂ କେଶ ପାଇଁ କିପରି ଲାଭଦାୟକ ହୋଇଥାଏ। ଏହା ସବୁଠାରୁ ଶସ୍ତା ହୋଇଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଯଦି ଆପଣଙ୍କର ଓଠ ଫାଟୁଥାଏ, ତେବେ ଆପଣ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲକୁ ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ମସାଜ ଦେଇ ଆପଣଙ୍କ ଓଠରେ ଛାଡ଼ି ଦିଅନ୍ତୁ। ଦେଖିବେ ସକାଳକୁ ଆପଣଙ୍କ ଓଠ ନରମ ହୋଇଯାଇଥାଏ ଏବଂ ଆପଣଙ୍କର ଓଠ ଯଦି କଳା ପଡ଼ୁଥାଏ, ତାହେଲେ ସେଇ ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିଥାଏ। ସେହିପରି ଯଦି ଆପଣଙ୍କର ଆଖିରେ କଳା ଦାଗ ଥାଏ, ତେବେ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲରେ 2 ବୁନ୍ଦା ବାଦାମ ତେଲକୁ ମିଶାଇ ରାତିରେ ଶୋଇବା ପୂର୍ବରୁ ଆଖି ତଳେ ହାଲକା ଭାବେ ମସାଜ କରି ଶୁଅନ୍ତୁ। ଦେଖିବେ ଏକ ମାସ ଭିତରେ ଆଖିରେ କଳା ଦାଗ ଦୂର ହୋଇଯାଇଥାଏ। ସେହିପରି ଯଦି ଆପଣଙ୍କ ମୁହଁରେ ବ୍ରଣର ଦାଗ ଥାଏ, ତେବେ ଆପଣ ଆଲୋଭେରା ଜେଲରେ କିଛି ଭିଟାମିନ୍ ଇ କ୍ୟାପସୁଲକୁ ମିଶାଇ ନିଅନ୍ତୁ। ତାପରେ ସେଇ ଦାଗ ଉପରେ ଆପଣ ରେଗୁଲାର ଲଗାଇ ରାତିରେ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କର ବ୍ରଣ ଦାଗ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ହାତରେ ଭାଙ୍ଗ ପଡ଼ୁଥାଏ ଏବଂ ହାତ ବହୁତ ଶୁଷ୍କ ରହୁଥାଏ, ତେବେ ଆପଣ 1 ଚାମଚ ଭେସଲିନରେ ଭିଟାମିନ୍ ଇ କ୍ୟାପସୁଲକୁ ମିଶାଇ ଭଲ ଭାବରେ ହାତରେ ମସାଜ ଦେଇ ରାତିରେ ଶୁଅନ୍ତୁ। ଦେଖିବେ ଆପଣଙ୍କର ହାତରେ ଭାଙ୍ଗ ସମସ୍ୟା ରହିବ ନାହିଁ ଏବଂ ହାତ ମଧ୍ୟ ଶୁଷ୍କ ହେବ ନାହିଁ। ସେହିପରି କେଶରେ ଭିଟାମିନ୍ ଇ କ୍ୟାପସୁଲକୁ କୌଣସି ତେଲରେ ପକାଇ ମସାଜ କରିବା ଦ୍ୱାରା କେଶ ଘନ ହୋଇଥାଏ, କେଶର ସମସ୍ତ ସମସ୍ୟା ଧୀରେ ଧୀରେ ଠିକ୍ ହେବାକୁ ଲାଗିଥାଏ। ସେହିପରି ଯଦି ଆପଣଙ୍କର ଷ୍ଟ୍ରେଚ୍ ମାର୍କର କୌଣସି ଜାଗାରେ ସମସ୍ୟା ଥାଏ, ତେବେ ଆପଣ କିଛି ଅଲିଭ୍ ତେଲରେ କିଛି ଭିଟାମିନ୍ ଇ କ୍ୟାପସୁଲକୁ ମିଶାଇ ରେଗୁଲାର ମସାଜ ଦେବା ଦ୍ୱାରା ଆପଣ ଦେଖିବେ ଧୀରେ ଧୀରେ ଷ୍ଟ୍ରେଚ୍ ମାର୍କ ମଧ୍ୟ ଚାଲିଯାଇଥାଏ। ଯଦି ଆପଣଙ୍କର ଆଇବ୍ରୋ ବହୁତ କମ୍ ହୋଇଥାଏ, ତେବେ 1 ଚାମଚ ଜଡ଼ା ତେଲରେ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲକୁ ମିଶାଇ ରାତିରେ ଶୋଇବା ପୂର୍ବରୁ ଆଇବ୍ରୋରେ ମାଲିସ କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ଆଇବ୍ରୋ ଧୀରେ ଧୀରେ ଘନ ହେବାକୁ ଲାଗିଥାଏ। ଯଦି ଆପଣ କୌଣସି ଫେସ୍ ପ୍ୟାକ୍ ଲଗାଉଥାନ୍ତି, ତାହା ଆପଣଙ୍କ ତ୍ୱଚାକୁ ଶୁଷ୍କ କରିଦେଉଥାଏ, ତାହେଲେ ସେଥିରେ ଆପଣ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲକୁ ନିହାତି ଭାବେ ମିଶାଇ ଲଗାନ୍ତୁ। ଦେଖିବେ ଆପଣଙ୍କ ତ୍ୱଚା ଶୁଷ୍କ ହେବନି। ସେହିପରି ଯଦି ଆପଣ ନଖ ବଢ଼ୁନଥାଏ, ନଖରେ କୌଣସି ଇନଫେକ୍ସନ୍ ଥାଏ, ତାହେଲେ ଆପଣ ଭିଟାମିନ୍ ଇ କ୍ୟାପସୁଲକୁ ଆପଣଙ୍କ ନଖରେ ସପ୍ତାହରେ 1ରୁ 2 ଥର ମାଲିସ କରନ୍ତୁ। ଦେଖିବେ ନଖ ବଢ଼ିବ ଏବଂ ଇନଫେକ୍ସନ୍ ମଧ୍ୟ ହେବ ନାହିଁ। ସେହିପରି ଯଦି ଆପଣ ପ୍ରତ୍ୟେକ ଦିନ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲକୁ ଖାଉଥାନ୍ତି ଏବଂ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲକୁ ଆପଣଙ୍କ ଶରୀରରେ ବ୍ୟବହାର କରୁଥାନ୍ତି, ତାହେଲେ ଆପଣଙ୍କ ଶରୀର, ତ୍ୱଚା, କେଶ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଭିଟାମିନ୍ ଇ କ୍ୟାପସୁଲକୁ ଆପଣ କିପରି ଭାବେ ନିଜର ଶରୀର, ତ୍ୱଚା ଏବଂ କେଶ ପାଇଁ ବ୍ୟବହାର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।